ଆଜି ଆମେ ଛୁଇଁ ଆଳୁ ବାଇଗଣ ତରକାରୀ ବନେଇବା। ସେଥିପାଇଁ ନେଇଥିବା ସାମଗ୍ରୀ: ଛୁଇଁ, ଆଳୁ, ବାଇଗଣ, ଟମାଟୋ। ତରକାରୀ ବନେଇବା ପାଇଁ ନେଇଥିବା ମସଲା: ପିଆଜ, ରସୁଣ, ଜିରା, ଗୋଲମରିଚ। ଏସବୁକୁ ପ୍ରଥମେ ବାଟି ନେବା। ସୋରିଷ ତେଲ ଗରମ ହେଇଗଲାଣି। ବାଟି ରଖିଥିବା ମସଲାକୁ ପକାଇବା। ପାଣି ଦେବା। ଲୁଣ, ହଳଦୀ, ମସଲା ଫୁଟିଲାଣି, ପରିବା ପକାଇବା। ଭାଜି ରଖିଥିବା ବଡ଼ିକୁ ପକାଇବା। ଏବେ ଆମର ଛୁଇଁ ତରକାରୀ ପ୍ରସ୍ତୁତ ହେଇଗଲା।